ଜୟ ଶ୍ରୀରାମ ବନ୍ଧୁଗଣ। ବାସ୍ ଆଉ କିଛି ଦିନ ମଧ୍ୟରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଯିବ। ସେଇ ଦିନ ଯେଉଁଟାକି 500 ବର୍ଷରୁ ବହୁ ଲୋକ ଅପେକ୍ଷା କରିଥିଲେ, ସେହି ଦିନ ପାଇଁ, ଯେଉଁଥିପାଇଁ କି ବହୁତ ପିଢ଼ି ନଷ୍ଟ ହେଇଯାଇଥିଲା। 16 ଶତାବ୍ଦୀରେ ବି କେତେ ଲୋକ ଥିଲେ ଯେଉଁମାନେ କି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିଜର ପ୍ରାଣ ହରାଇଥିଲେ। 18 ଶତାବ୍ଦୀରେ ବି କେତେ ଲୋକ ଥିଲେ ଯିଏକି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ। କିଛି ଲୋକ ଏମିତି ବି ଥିଲେ ଯିଏକି ତାଙ୍କ ଜୀବନର 50 50 ବର୍ଷ କୋର୍ଟ ଚକ୍କର କାଟି ଦେଇଥିଲେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ। କେତେ ଲୋକ ନିଜର ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସେମାନେ ଆମ ଗହଳରେ ନାହାନ୍ତି। କିନ୍ତୁ ଥରେ ଆପଣମାନେ ଚିନ୍ତା କରନ୍ତୁ ନା, ଆମେ ଆଉ ଆପଣମାନେ କେତେ ଭାଗ୍ୟବାନ, ନିଜ ଆଖିରେ ତାହା ଦେଖିବା। କିନ୍ତୁ ଯେଉଁମାନେ ଏହା ପାଇଁ କେତେ କିସ ଯୋଗଦାନ ଦେଇଥିଲେ, କେତେ ନିଜର ବଳିଦାନ ମଧ୍ୟ ଦେଇଥିଲେ, ସେମାନେ ଆମ ଗହଳରେ ନାହାନ୍ତି। ସେଇ ପ୍ରଭୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର, ଯାହାକୁ ଆଜିଠାରୁ 1500 ବର୍ଷ ପୂର୍ବେ ମୁସଲମାନ ବାବର ଭାଙ୍ଗି ଦେଇଥିଲା ଏବଂ ସେଠାରେ ନିଜର ମସଜିଦ ତିଆରି କରିଥିଲା, ଯାହାକୁ ବାବର ମସଜିଦ ନାମରେ ପ୍ରଚାର କରାଯାଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ରାମଚନ୍ଦ୍ରଙ୍କର ସେହି ମନ୍ଦିରର ରହସ୍ୟ କଥା, 500 ବର୍ଷ ପୂର୍ବର ସଂଘର୍ଷ ବର୍ଣ୍ଣନା କରିବା। କେମିତି କ'ଣ ହେଇଥିଲା, କେତେ କ'ଣ ସଂଘର୍ଷ କରାଯାଇଥିଲା ଏହି ମନ୍ଦିର ପାଇଁ, ସବୁ କିଛି ଜାଣିବା। ଏହି ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନଙ୍କୁ ମୋର ନିବେଦନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। କାରଣ ଏହି ଭିଡ଼ିଓରେ ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ କେତେ କ'ଣ କରାଯାଇଛି, କେତେ କଷ୍ଟ, କେତେ ସଂଘର୍ଷ କରାଯାଇଛି, ସବୁ କିଛି ଡିଟେଲ ଅଛି, ଯେଉଁଥିରେ କି ଲୋକମାନେ ଜାଣିପାରିବେ ଯେ ରାମଚନ୍ଦ୍ରଙ୍କର ଏହି ପ୍ରାଣ ପ୍ରତିଷ୍ଠା ମନ୍ଦିର ପାଇଁ କେତେ ସଂଘର୍ଷ କରାଯାଇଛି। ଏବଂ ଏହି ସଂଘର୍ଷଟି ଆଜିକାଲିର ସଂଘର୍ଷ ନୁହେଁ। ଏହି ସଂଘର୍ଷ ପାଇଁ କେତେ ପିଢ଼ି, କେତେ ଯୁଗ ଯୁଗ ଧରି କେତେ ଲୋକ ରହସ୍ୟ, କେତେ ଲୋକ ନିଜର ବଳିଦାନ ଦେଇଛନ୍ତି। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛେ ଯେ ବାବର 1528 ମସିହାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦର ନାମ ଦେଇଥିଲା, ମସଜିଦ ତିଆରି କରିଥିଲା। କିନ୍ତୁ ୟା ପୂର୍ବ କଥା କେହି ଜାଣିନାହାନ୍ତି, ବହୁତ କମ ଲୋକ ଜାଣିଛନ୍ତି ଏବଂ ବହୁତ କମ ଲୋକ ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ରାମଚନ୍ଦ୍ରଙ୍କର ପୁତ୍ର କୁଶ ଅଯୋଧ୍ୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର 3000ଟି ମନ୍ଦିର ନିର୍ମାଣ କରିଥିଲା। କୁହାଯାଏ କି 5-10 ଶତାବ୍ଦୀ ପୂର୍ବରୁ ଏହି ମନ୍ଦିରର ବହୁତ କିଛି ନିର୍ମାଣ କାର୍ଯ୍ୟ ଯେଉଁ ହେଇଥିଲା, ଏହି ମନ୍ଦିରଟି ଖରାପ ହେବାକୁ ଲାଗିଲା। ତ ସେ ସମୟରେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ସେହି ମନ୍ଦିର ଗୁଡ଼ିକୁ ପୁଣି ଥରେ ନିର୍ମାଣ କରିବାକୁ ଚାଲିଲେ ଏବଂ ଏହି ମନ୍ଦିର ପୁଣି ଥରେ ଆଗକୁ ବଢ଼ି ଚାଲିଲା। ତାପରେ 21 ଏପ୍ରିଲ 1526ରେ ବାବର ଆଉ ଇବ୍ରାହିମ ଲୋଦି ଭିତରେ ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧଟି 1528 ପର୍ଯ୍ୟନ୍ତ ଚାଲିଲା। 1528 ପରେ ବାବର ଆସିଗଲା ଅଯୋଧ୍ୟାକୁ ଏବଂ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦ ତିଆରି କଲା। ପରେ ସେହି ମସଜିଦର ନାମ ବାବର ମସଜିଦ ନାମରେ ପ୍ରଚାର କରାଗଲା। ସେହିପରି ଭାବରେ ଏହା ଚାଲି ରହିଲା 150 ବର୍ଷ ପର୍ଯ୍ୟନ୍ତ, କୌଣସି ହଲଚଲ ନାହିଁ, କିଛି କଣ ନାହିଁ, ସେହିପରି ଭାବରେ ଚାଲି ରହିଲା। ଏହାପରେ 1717 ମସିହା, ମାନେ ରାମ ମନ୍ଦିର ଭାଙ୍ଗିବାର 109 ବର୍ଷ ପରେ ଉଜ୍ଜୈନର ରାଜା ଜୟସିଂହ ଏହା ଚିନ୍ତା କଲେ ଯେ ଅଯୋଧ୍ୟାର ସେହି ଜନ୍ମସ୍ଥଳୀ, ରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ ହିନ୍ଦୁ ପାଇଁ କେତେ ମୂଲ୍ୟବାନ। ସେଥିପାଇଁ ସେ ସେଠାରେ ଗୋଟେ ରାମଙ୍କର ଏକ ଛୋଟିଆ ମନ୍ଦିର ନିର୍ମାଣ ପାଇଁ। ସେତେବେଳେ ରାଜା ଜୟସିଂହର ମୁଗଲମାନଙ୍କ ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ସେ ସେଠାରେ କିଛି କରିପାରିଲେ ନାହିଁ। ଏକ ଛୋଟ ମନ୍ଦିରଟି କିନ୍ତୁ ନିର୍ମାଣ ହେଇଯାଇଥିଲା। ସେ ସମୟରେ ମୁଗଲମାନେ, ମୁସଲିମ ମାନେ ମସଜିଦ ଭିତରେ ରହି ନମାଜ ପଢୁଥିଲେ ଏବଂ ବାହାରେ ହିନ୍ଦୁ ଲୋକମାନେ ରାମ ଚରିତ୍ରରେ ସେଠାରେ ରାମଙ୍କର ଗୁଣଗାନ କରୁଥିଲେ। ଏମିତି କିଛି ଦିନ ବିତିଗଲା, କିନ୍ତୁ ସେ ସମୟରେ ହିନ୍ଦୁମାନେ ଜାଣିଥିଲେ ଯେ ଅଯୋଧ୍ୟାର ସେହି ସ୍ଥାନଟି ତାଙ୍କ ପାଇଁ କେତେ ମୂଲ୍ୟବାନ, ରାମଚନ୍ଦ୍ରଙ୍କ ପାଇଁ କେତେ ମୂଲ୍ୟ। ଏହାପରେ 1813 ମସିହାରେ ହିନ୍ଦୁ ଲୋକମାନେ ପ୍ରଥମ ଥର ପାଇଁ ଏହା ଦାବା କଲେ ଯେ ସେଠାରେ ରାମ ମନ୍ଦିରକୁ ଭାଙ୍ଗି ମସଜିଦ ତିଆରି କରାଯାଇଛି। ଏବଂ ସେ ସମୟରେ ଇଂରେଜର ଜଣେ ଅଧିକାରୀ ଏହା ମଧ୍ୟ ଲେଖିଥିଲେ, ତାଙ୍କ କିତାବରେ ଲେଖିଥିଲେ, ବାବର ମସଜିଦର କାନ୍ଥରେ ହିନ୍ଦୁ କଳାକୃତିର ଚିହ୍ନ ରହିଅଛି। ପୂର୍ବତନ ଆଇପିଏସ୍ ଅଧିକାରୀ କିଶୋର କୁମାର ନିଜର ବହି ଅଯୋଧ୍ୟା ରିଭିଜିଟେଡ୍ ସେ ଏହାର ବର୍ଣ୍ଣନା ଭଲ ଭାବରେ କରିଛନ୍ତି। 1853 ମସିହାରେ ଅଯୋଧ୍ୟାରେ ସର୍ବପ୍ରଥମ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଦଙ୍ଗା ହେଲା, ଝଗଡ଼ା ହେଲା। ତାପରେ 1855ରେ ମଧ୍ୟ ହିନ୍ଦୁ ତାଙ୍କର ରାମଚନ୍ଦ୍ରଙ୍କର ପୂଜା କରୁଥାନ୍ତି ଏବଂ ମୁସଲିମ ତାଙ୍କର ମସଜିଦରେ ନମାଜ ପଢୁଥାନ୍ତି ଗୋଟିଏ ସ୍ଥାନରେ। ଏହାପରେ 1855 ମସିହାରେ ମୁସଲିମମାନଙ୍କୁ ମସଜିଦ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଗଲା, କିନ୍ତୁ ହିନ୍ଦୁମାନଙ୍କୁ ମିଳିଲା ନାହିଁ। ସେଥିପାଇଁ ହିନ୍ଦୁମାନେ ବାହାରେ ରାମଚରିତ୍ରରେ ରାମଚନ୍ଦ୍ରଙ୍କର ପୂଜା କରୁଥାନ୍ତି ଏବଂ ମୁସଲିମମାନେ ମସଜିଦରେ ନମାଜ ପଢୁଥାନ୍ତି। ଏହାପରେ 1885 ମସିହା, ମାନେ ଆଜି କତରୁ ପାଖାପାଖି 138 ବର୍ଷ ପୂର୍ବେ ନିର୍ମୋହୀ ଅଖାଡ଼ାର ମୁଖ୍ୟ ରଘୁବର ଦାସ କୋର୍ଟକୁ ଯାଇଥିଲେ ଏହି କେସ୍ଟିକୁ ନେଇ, ମାମଲାକୁ ନେଇ ରାମଚନ୍ଦ୍ରଙ୍କ ମନ୍ଦିରରେ ହାତ ପକାଇବା ପାଇଁ। କିନ୍ତୁ ସେ ସମୟରେ ତାଙ୍କର ଏହି ଅନୁମତିକୁ ନିଖୋଜ କରିଦିଆଯାଇଥିଲା। ଏଥିରେ ଏହି କଥା ଜଣାପଡ଼େ କି ନିର୍ମୋହୀ ଅଖାଡ଼ା ଆଜି ପାଖରୁ 138 ବର୍ଷ ପୂର୍ବରୁ ରାମଚନ୍ଦ୍ରଙ୍କ ପାଇଁ ସଂଘର୍ଷ କରି ଚାଲିଛନ୍ତି। ଏହାପରେ 1934 ମସିହାରେ ଅଯୋଧ୍ୟାରେ ପୁଣି ଥରେ ଏକ ଝଗଡ଼ା ହେଲା, ପୁଣି ଥରେ ଗଣ୍ଡଗୋଳ ହେଲା, ଯେଉଁଥିରେ କି ବାବରି ମସଜିଦର ଗୋଟାଏ କାନ୍ଥ ଭାଙ୍ଗିଗଲା ଏବଂ ତାକୁ ପୁଣି ଥରେ ତିଆରି କରିଦିଆଗଲା, କିନ୍ତୁ ସେଠାରେ ଆଉ ନମାଜ ପଢ଼ାଗଲା ନାହିଁ। ଏଇଟା ସେ ସମୟ ଥିଲା ଯେଉଁଥିରେ କି ଭାରତରେ ବ୍ରିଟିଶର ରାଜ ଚାଲିଥିଲା। କିନ୍ତୁ ସେ ସମୟରେ କଂଗ୍ରେସର ଯେଉଁ ଅଧିନେତାମାନେ ଥିଲେ, ସେମାନଙ୍କ ହିସାବରେ ରାମ ମନ୍ଦିରର କୌଣସି ସ୍ଥାନ ନଥିଲା। କିନ୍ତୁ ବାବର ମସଜିଦ ତିଆରି ହେବାର 400 ବର୍ଷ ପରେ ବି ହିନ୍ଦୁମାନଙ୍କ ମନରେ ଏହି କଥାଟି ରହିଯାଇଥିଲା ଯେ ସେଠାରେ ରାମ ମନ୍ଦିରକୁ ଭାଙ୍ଗି ମସଜିଦ ତିଆରି କରାଯାଇଥିଲା, ରାମଚନ୍ଦ୍ରଙ୍କର ଜନ୍ମଭୂମି, ଜନ୍ମସ୍ଥଳକୁ ଭାଙ୍ଗି ମସଜିଦ ତିଆରି କରାଯାଇଥିଲା ଏବଂ ସେମାନେ 400 ବର୍ଷ ହେଲା ନିଜର ସଂଘର୍ଷ କରି ଚାଲିଥିଲେ। ଏହାପରେ କିଛି ଦିନ ବିତିଗଲା। ହଠାତ୍ ଅଯୋଧ୍ୟାର ସେଇ ରାମ ମନ୍ଦିରରେ ଘଣ୍ଟି ବାଜିବାକୁ ଲାଗିଲା, ଘଣ୍ଟିର ଶବ୍ଦ ଶୁଣିବାକୁ ମିଳିଲା। ସେଥିରେ ହିନ୍ଦୁ ଲୋକମାନେ ଏହା କହିବାକୁ ଲାଗିଲେ ଯେ ରାତି ରାତି ସେଠାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରକଟ ହେଇଛି।
ସେଥିରେ ମୁସଲିମ ମାନେ କହିଲେ ଯେ ସେଠାରେ ମୂର୍ତ୍ତିକୁ ନେଇ ରଖିଦିଆଯାଇଛି, ସେମାନେ ମିଛ କହୁଛନ୍ତି। କଥାଟି ଏତେ ବଡ଼ ହେଇଯାଇଥିଲା ଯେ ସେ ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପାଖକୁ କଥାଟି ପହଞ୍ଚି ଯାଇଥିଲା। ସେଥିରେ ଜବାହରଲାଲ ନେହେରୁ ସେ ସମୟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କେ କେ ନାୟରଙ୍କୁ ଚିଠି ଲେଖିଲେ ଏବଂ ସେ କହିଲେ, ସେଠାରୁ ସେଇ ରାମ ମନ୍ଦିରରୁ ରାମଚନ୍ଦ୍ରଙ୍କର ମୂର୍ତ୍ତିଙ୍କୁ ହଟାଇ ଦିଆଯାଉ। ସେଥିରେ କେ କେ ନାୟର ଏହି କାମଟିକୁ କରିବା ପାଇଁ ମନା କରିଦେଲେ। ଯେତେବେଳେ ପୁଣି ଥରେ ଦଙ୍ଗା ହେଲା, ପୁଣି ଥରେ କଥାଟି ଜବାହରଲାଲ ନେହେରୁ ପାଖକୁ ଗଲା। ଜବାହରଲାଲ ନେହେରୁ ପୁଣି ଥରେ କେ କେ ନାୟରକୁ ଚିଠି ଲେଖିଲେ ଏବଂ ଚିଠିରେ ସେଇ କଥା ହିଁ କହିଥିଲେ, ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ହଟାଇ ଦିଆଯାଉ। କିନ୍ତୁ ଏଥିରେ କେ କେ ନାୟର ନିଜର ଇସ୍ତଫା ଦେଇଦେଇଥିଲେ ଏବଂ ଏହା ସହିତ ଜବାହରଲାଲ ନେହେରୁକୁ କେ କେ ନାୟର କହିଥିଲେ ଯେ ସେଠାରୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ହଟାଇବା ବଦଳରେ ସେଠାରେ ଏକ ଗେଟ୍ କରିଦିଆଯାଉ, ଏକ ବାଡ଼ କରିଦିଆଯାଉ। ଏବଂ ଏହି କଥାଟି ଜବାହରଲାଲ ନେହେରୁକୁ ଭଲ ଲାଗିଲା। ସେ ସେଠାରେ ଏକ ବାଡ଼ କରିଦେଲେ ଏବଂ କେ କେ ନାୟରଙ୍କର ଇସ୍ତଫାକୁ ମଞ୍ଜୁରୀ ଦେଲେ ନାହିଁ। ଏହାପରେ ଆସିଲା 1947 ମସିହା, ଯେଉଁଥିରେ କି ଭାରତ ସ୍ୱାଧୀନ ପାଇଗଲା ଏବଂ ଦେଶକୁ ନିଜର ସରକାର ମିଳିଲା, କଂଗ୍ରେସର ସରକାର ମିଳିଲା। ସେଥିରେ ଲୋକମାନେ ଏହା ଭାବିଲେ ଯେ ଏଥର ଦେଶ ସ୍ୱାଧୀନ ପାଇଯାଇଛି, ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ କଂଗ୍ରେସର କୌଣସି ବି ନେତା, କୌଣସି ବି ବଡ଼ ବଡ଼ ନେତା ଏହା ରାମ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା ବି କରୁନଥିଲେ। କେବଳ ସେଠାରେ କିଛି ରାମ ଭକ୍ତ ନିଜର ବଳ, ନିଜର ସଂଘର୍ଷ କରି ରାମଚନ୍ଦ୍ରଙ୍କ ପାଇଁ ନିଜର ଲଢ଼େଇ ଲଢ଼ି ଚାଲିଲେ। ଏହାପରେ 1950ରେ ଫୈଜାବାଦର ବକିଲ ଗୋପାଳ ସିଂ ଫୈଜାବାଦର ଜିଲ୍ଲା କୋର୍ଟରେ ଏହା ଦାଖିଲ କଲେ ଯେ ରାମଲାଲାଙ୍କ ମୂର୍ତ୍ତି ସେଠାରେ ସ୍ଥାପନ ହେଉ ଏବଂ ତାହା ପୂଜା ପାଉ। ଏହାପରେ ଆଗାମୀ 35 ବର୍ଷ ପର୍ଯ୍ୟନ୍ତ ହିନ୍ଦୁ ପକ୍ଷ ଏବଂ ବୋର୍ଡ ନିଜ ନିଜ ତରିକାରେ ସେହି ସ୍ଥାନକୁ ରାମ ମନ୍ଦିରଙ୍କ ନାମରେ କରିବା ପାଇଁ ସଂଘର୍ଷ କରିଚାଲିଲେ। ଏହାପରେ 1980 ମସିହାରେ ବିଜେପି ସାମ୍ନାକୁ ଆସିଲା ପରେ ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଯେଉଁ ରାଲି, ଯେଉଁ ସଂଘର୍ଷ ଚାଲିଥିଲା, ତାହା ବହୁତ ବଢ଼ିବାକୁ ଲାଗିଲା। ସେ ସମୟରେ ବିଶ୍ୱ ହିନ୍ଦୁ ପ୍ରତିଷ୍ଠାନ, ବିଜେପି ଏବଂ ରାମଚନ୍ଦ୍ରଙ୍କର ଆନ୍ଦୋଳନକାରୀ ଏହି ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଯେଉଁ ଆନ୍ଦୋଳନକୁ ବହୁତ ନିଜ ନିଜ ତରିକାରେ ଆଗେଇବାକୁ ଲାଗିଲେ। ଏହାପରେ 1984 ମସିହାରେ ବିଜେପି ସୀତାମଣିରୁ ଅଯୋଧ୍ୟାକୁ ଏକ ରଥଯାତ୍ରା କରିବାକୁ ଚିନ୍ତା କଲା, ଯେଉଁଥିରେ କି ସେ ସମୟରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ଏହି କାର୍ଯ୍ୟଟିକୁ ଅଟକାଇ ଦିଆଯାଇଛି। ଏହାପରେ 1986 ମସିହାରେ କିଛି ଏମିତି ଘଟିଲା, ଯେଉଁଟାକି ରାମ ମନ୍ଦିରର ନିର୍ମାଣର ଦିଗ ହିଁ ବଦଳାଇଥିଲା। ଆପଣମାନଙ୍କୁ ମନେ ଥିବ, ଶାହବାନୁ କେସ୍ରେ ଯେତେବେଳେ ସୁପ୍ରିମକୋର୍ଟ ଶାହବାନୁକୁ ତାଙ୍କର ଗୁଜାରା ଭତ୍ତା ଦେବା ପାଇଁ କହିଥିଲା, ସେଥିରେ ମୁସଲିମ ମାନେ ଏହା ଉପରେ ଭଡ଼କ ଯାଇଥିଲେ। ସେମାନଙ୍କୁ ଲାଗିଲା ଯେ ଏହା ଆମମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ସେଥିରେ ରାଜୀବ ଗାନ୍ଧୀ ସଂସଦରେ ଏକ ନୂଆ ଆଇନ ଆଣି ଏହାପରେ 6 ଫେବୃଆରୀ 1986 ମସିହାରେ ମୁସଲିମ ଲିଡର ମାନେ ସମସ୍ତେ ଏକତ୍ରିତ ହେଲେ ଏବଂ ବାବ୍ରି ମସଜିଦ ଆକ୍ସନ କମିଟିର ନିର୍ମାଣ କରାଇଦେଲେ। ସୁପ୍ରିମକୋର୍ଟର ସେଇ କଥାଟିକୁ ପଲଟାଇଦେଲେ। ସେଥିରେ ହିନ୍ଦୁମାନେ ରାଜୀବ ଗାନ୍ଧୀଙ୍କ ଉପରେ ରାଗିଗଲେ। ରାଜୀବ ଗାନ୍ଧୀ ହିନ୍ଦୁମାନଙ୍କୁ ଖୁସି କରିବା ପାଇଁ ବାବର ମସଜିଦର ତାଲାକୁ ଖୋଲି ସେଠାରେ ପୂଜା ଅର୍ଚ୍ଚନା କରିବା ଷ୍ଟାର୍ଟ କରାଇଥିଲେ। ସେଥିରେ ମୁସଲିମ ମାନେ ପୁଣି ଥରେ ରାଜୀବ ଗାନ୍ଧୀଙ୍କ ଉପରେ ରାଗିଗଲେ। ଏହା ପରବର୍ତ୍ତୀ କିଛି ବର୍ଷ ପରେ ରାମକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟାକୁ 10,000 କିଲୋମିଟର ରଥଯାତ୍ରା କରିବାକୁ ଲାଗିଲେ। ସେଥିରେ ରାମକୃଷ୍ଣ ଆଡଭାନୀଙ୍କୁ ବିହାରରେ ଗିରଫଦାର କରିନିଆଗଲା। ତାପରେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ସମାପନା କରିବାର ଥିଲା, ସେ ସମୟରେ ବହୁତ ସଂଖ୍ୟକ କାର ସେବକମାନେ ଆସିଲେ ସେଠାରେ ଏବଂ ଝଣ୍ଡା ଲହେରାଇବାକୁ ଲାଗିଲେ। ତ ସେଠାରେ ସେଇ ଭିଡ଼କୁ କାବୁ କରିବା ପାଇଁ ସେ ସମୟରେ ସରକାର ସେଠାରେ ଗୁଳି ପ୍ରହାରର ଆଦେଶ ଦେଲେ ଏବଂ ବହୁତ ଲୋକର ହତ୍ୟା ହେଇଗଲା। ଏହା ପରେ ପରେ ବହୁତ ସଂଖ୍ୟକ, ପାଖାପାଖି 1 ଲକ୍ଷ କାର ସେବକମାନେ ଆସିଲେ ଏବଂ ସେହିଠାରେ ପୁଣି ଥରେ ରାଲି କରିବାକୁ ଲାଗିଲେ। ସେ ସମୟରେ ଅଯୋଧ୍ୟାର ମୁଖ୍ୟମନ୍ତ୍ରୀ କହିଥିଲେ, ହାଇକୋର୍ଟକୁ ଏହି ଆଶ୍ୱାସନା ଦେଇଥିଲେ ଯେ ସେ ସମୟରେ କୌଣସି ଗୁଳି କରାଯିବ ନାହିଁ ଏବଂ ମସଜିଦର ତିନୋଟି ଖୁମ୍ବକୁ ଭାଙ୍ଗାଯିବ ନାହିଁ। ତାପରେ ଆସିଲା ସବୁଠାରୁ ବଡ଼ ଦିନ। ଏହାପରେ 6 ଡିସେମ୍ବର 1992 ମସିହାରେ ଦିନ 1:55ରେ ପ୍ରଥମ ଖମ୍ବକୁ ଭାଙ୍ଗି ଦିଆଗଲା। ତାପରେ ସେହିଦିନ 3:30 ମଧ୍ୟରେ ଦ୍ୱିତୀୟ ଖମ୍ବକୁ ଭାଙ୍ଗି ଦିଆଗଲା ଏବଂ 5ଟା ବେଳେ ତିନୋଟି ଖମ୍ବକୁ ଭାଙ୍ଗି ଦିଆଗଲା। ଏହାପରେ ବାବର ମସଜିଦକୁ ଟୋଟାଲ ଭାଙ୍ଗରେ ଭାଙ୍ଗି ଦିଆଗଲା। ଏହାପରେ ଉତ୍ତରପ୍ରଦେଶରେ ରାଷ୍ଟ୍ରପତି ଶାସନ ଲଗାଇ ଦିଆଗଲା ଏବଂ ସେ ସମୟରେ ପ୍ରଧାନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ତାଙ୍କ ପଦରୁ ଇସ୍ତଫା ଦେଇଦେଲେ। ତାପରର ଗଣ୍ଡଗୋଳରେ ପାଖାପାଖି 1000 ଲୋକ ନିଜର ପ୍ରାଣ ହରାଇଥିଲେ। ତାପରେ ଅନ୍ୟ ଏକ ଗଣ୍ଡଗୋଳରେ 900 ଲୋକ ନିଜର ଜୀବନ ହରାଇଥିଲେ, ଯେଉଁ ଗଣ୍ଡଗୋଳଟି ମୁମ୍ବାଇରେ ହେଇଥିଲା। ଏହାପରେ ଯେତେବେଳେ ବିଜେପି କେନ୍ଦ୍ର ସରକାରକୁ ଆସିଲା, ସେତେବେଳେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ବହୁତ କିଛି ବଦଳାବ ଆସିଲା। ଏହି କାମରେ ହଠାତ୍ ଏକ ସ୍ପିଡ ଧରିନେଲା। ପରେ ପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ASI କୁ ଡକାଗଲା। ତାଙ୍କୁ ଏହି କଥାର ପୁଷ୍ଟୀକରଣ କରିବାକୁ କୁହାଗଲା ଯେ ଅଯୋଧ୍ୟାରେ ସେହି ସ୍ଥାନରେ ରାମ ମନ୍ଦିର ଥିଲା ନା ମସଜିଦ ଥିଲା। ଏହାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିଜର ରିପୋର୍ଟରେ ସଫା ସଫା ଏହା କହିଦେଲା ଯେ ସେଠାରେ ସର୍ବପ୍ରଥମେ ଏକ ହିନ୍ଦୁ ମନ୍ଦିର ଥିଲା, ସେହି ସ୍ଥାନରେ ରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀ ଥିଲା। ଏବଂ ସେ ସମୟରେ supreme court archaeological survey of ଇଣ୍ଡିଆଙ୍କର ଏହି ରିପୋର୍ଟରେ ସେ ସମୟରେ କୋର୍ଟ ସମଗ୍ର ସ୍ଥାନକୁ ରାମ ଜନ୍ମଭୂମି ଟ୍ରଷ୍ଟ, ସୁନ୍ନି ୱକ୍ଫ ବୋର୍ଡ ଏବଂ ନିର୍ମୋହୀ ଅଖାଡ଼ା ନାମରେ ନାମକରଣ କରିଥିଲା। ଏ ଯେଉଁ ASI ର ଏ ରିପୋର୍ଟ ଥିଲା, ଏହା ସର୍ବପ୍ରଥମ ସାଇଣ୍ଟିଫିକ ରିପୋର୍ଟ ଥିଲା, ଯେଉଁଟାକି ଏହା ପ୍ରମାଣ କରିଦେଉଥିଲା ଯେ ସେ ସମୟ ସ୍ଥାନରେ ଏକ ହିନ୍ଦୁ ମନ୍ଦିର ଥିଲା। କିନ୍ତୁ କୋର୍ଟର ଏହି ଫେସଲାକୁ ତିନୋ ହିଁ ପକ୍ଷ ସହମତ ହେଇନଥିଲେ। ସେମାନେ ପୁଣି ଥରେ ଏହି ତର୍କକୁ ଆଗେଇବାକୁ ଚାହିଁଲେ। ଏହାପରେ ପୁଣି କିଛି ବର୍ଷ ଏହି କେସ୍ଟି ଚାଲୁ ରହିଲା ଏବଂ ଫାଇନାଲି 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ଏହି ଫେସଲା ଶୁଣାଇଦେଲା କି ସମଗ୍ର ସ୍ଥାନଟିକୁ ରାମଚନ୍ଦ୍ରଙ୍କର ଜନ୍ମଭୂମିକୁ ସେହି ଟ୍ରଷ୍ଟକୁ ଦେଇ ଦିଆଯାଉ। ଏହାପରେ 5 ଫେବୃଆରୀ 2020 ମସିହାରେ ଏକ ଟ୍ରଷ୍ଟ ଗଠନ କରାଗଲା ଏବଂ ରାମଚନ୍ଦ୍ରଙ୍କର ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମ ସେହି ଦିନଠୁ ଆରମ୍ଭ। ବନ୍ଧୁଗଣ, 1528 ମସିହାରୁ ରାମ ମନ୍ଦିରକୁ ଭାଙ୍ଗିଦେଲା ପରେ 492 ବର୍ଷ ପରେ ପୁଣି ଥରେ ସେହି ସ୍ଥାନରେ ରାମଚନ୍ଦ୍ରଙ୍କର ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମ ହେବାକୁ। ମୁଁ ଜାଣିଛି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ବହୁତ ଲୋକ ଏହା ବି ଲାଗିଥିବ ଯେ ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, କିନ୍ତୁ ଏଇ ଭିଡ଼ିଓରେ ରାମଚନ୍ଦ୍ରଙ୍କର ସେଇ ମନ୍ଦିରର ସମଗ୍ର କଥା, ସମଗ୍ର ରହସ୍ୟ, କେତେ କ'ଣ ସଂଘର୍ଷ, କେତେ ଲୋକ ନିଜର ବଳିଦାନ ଦେଇଛନ୍ତି, କେତେ ଲୋକ ନିଜର ପ୍ରାଣ ମଧ୍ୟ ଦେଇଦେଇଛନ୍ତି, ସମଗ୍ର ଘଟଣା ଅଛି। ମୁଁ ଚାହୁଁଛି ଏହି ଭିଡ଼ିଓଟିକୁ ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏହି ଖବରଟି ସମସ୍ତେ ଜାଣିପାରନ୍ତୁ ଯେ ରାମଚନ୍ଦ୍ରଙ୍କର ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆଜିକାଲିର ନୁହେଁ, ଏହା ବିଗତ 400ରୁ 500 ବର୍ଷ ପୂର୍ବର ଘଟଣା। 500 ବର୍ଷ ହେଲା ରାମ ମନ୍ଦିରର ଏହି ଉଦ୍ଘାଟନ ପାଇଁ କେତେ ଲୋକ ସଂଘର୍ଷ କରିଚାଲିଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ଆପଣ ଯଦି କିଛି ଏ ଭିଡ଼ିଓରୁ ଶିଖିବାକୁ ପାଇଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଯଦ୍ୱାରା ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେ। ଦେଖା ଅନ୍ୟ ଏକ ଭିଡ଼ିଓରେ, ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।